ଝିଅ ଆଉ ମୋତେ ଆଜି ଚାନ୍ସ ମିଳିଥିଲା କି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଶା କଲଚରକୁ ପ୍ରେଜେଣ୍ଟ କରିପାରିବି। ମୁଁ ସେଇଠି ବି ଜଗନ୍ନାଥଙ୍କୁ ନିଜ କାନ୍ଧ ଉପରେ ଉଠେଇକି ମୋର କଲଚରାଲ୍ ରାଉଣ୍ଡରେ ମୁଁ ସେଇଠି ୱାକ୍ କରିଥିଲି। ଆଉ ସେତେବେଳେ ମାଲେସିଆର ଲୋକମାନେ ପଚାରିଥିଲେ କି ଆପଣ ଏଇଟା କେଉଁ କଲଚରର ଡ୍ରେସ୍, କ'ଣ ପିନ୍ଧିଛନ୍ତି, କିଏ ଆପଣଙ୍କର? ମୁଁ ସେତେବେଳେ କହିଥିଲି, ଇଏ ଆମର ପ୍ରଭୁ, ଇଏ ଆମ ଅନ୍ନଦାତା ଆଉ ଏଇଟା ଆମର ଓଡ଼ିଶୀ କଲଚରର ଡ୍ରେସ୍। ତ ମୁଁ ବହୁତ ଗର୍ବିତ ଫିଲ୍ କରେ କି ଯେତେବେଳେ କେଉଁ ବି ଓଡିଆ ବାହାରକୁ ଯାଇକି ନାଁ କମାନ୍ତି, ମୁଁ ବି ନିଜେ ଓଡିଆ ହିସାବରେ ବହୁତ ପ୍ରାଉଡ଼ ଫିଲ୍ କରେ। ମୁଁ ଏବେ ଇଣ୍ଡିଆରେ ମତଲବ ମିସ ଇଣ୍ଡିଆ ହେଇଛି, ତ ଏବେ ୱାର୍ଲଡ ୱାଇଡ଼ ଆମର ହେବାକୁ ଯାଉଛି, ଯେଉଁଥିରେ ମିସ୍ ୟୁନିଭର୍ସ ଆଣ୍ଡ ୱାର୍ଲଡର ବି ଅଛି। ତ ଅଲ୍ ଓଭର 142 କଣ୍ଟ୍ରିଜ୍ରୁ ବି ଆସୁଛନ୍ତି। ମୁଁ ସେମାନଙ୍କୁ କଡ଼ା ଟକ୍କର ଦେବାକୁ ଚାହୁଁଛି ଆଉ ଜିତିବାକୁ ଚାହୁଁଛି, ଯାହାଦ୍ୱାରା କି ଆମର ଆହୁରି ନାଁ ହଉ, ଆମ ଓଡ଼ିଶା ଲୋକ ମୋ ପାଇଁ, ସମସ୍ତଙ୍କ ପାଇଁ ଗର୍ବିତ ହୁଅନ୍ତୁ।
ଆଉ ଓଡିଆ ସିନେମାରେ ମିଶିବେ?
ସେଇଟା ମୋ ପାଇଁ। ଓଡିଆ ସିନେମାରେ ହଁ, ଅଫର୍ ଆସୁଛି ଏବେ, ତ ମୁଁ ସେଇଟା ଦେଖୁଛି। ତ ଯଦି ଭଲ ପ୍ରୋଜେକ୍ଟ ମିଳିବ, ମୁଁ ନିଶ୍ଚୟ କରିବି।
ସଂଘର୍ଷ କେତେ ଦିନ ଲାଗିଥିଲା ଆପଣଙ୍କୁ?
ସଂଘର୍ଷ ଆକ୍ଚୁଆଲି ମୋର ପଛ 3 ବର୍ଷ ବହୁତ ହି କଷ୍ଟ ଯାଇଥିଲା। ମା ମୋର କୋମାରେ ପଳେଇଥିଲେ। ସେ ଟାଇମ୍ରେ ମୁଁ ଜବ୍ ଛାଡ଼ିକି ତାଙ୍କୁ ମୁଁ ରିକଭର୍ କରିକି, ସେ ଟାଇମ୍ରେ ମୋର ନର୍କ ଥିଲା। ତ ମୁଁ ଭାବୁଥିଲି, ଯେତେବେଳେ ମୋର ଏତେ ଖରାପ ଟାଇମ୍ ଯାଇଛି, ଭଗବାନ ନିଶ୍ଚୟ ମୋ ପାଇଁ କିଛି ବହୁତ ଭଲ କରିବାକୁ ରଖିଥିବେ। ସେବେଠୁ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଗଲି ଆଉ ସେତେବେଳେ ମୁଁ ଡିଟରମାଇନ୍ ଥିଲି, ଏବେ ମୁଁ ନିଜର ସ୍ୱପ୍ନ ପାଇଁ ବି ଜିଇବି। ସେଥିପାଇଁ ମୁଁ ପରିଶ୍ରମ କରିକି ଦେଢ଼ ବର୍ଷ ପରେ ମୁଁ ଏ ସଫଳତାଟା ପାଇଲି।